ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସି ଆଉଟ୍ ସାରିଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେ ଆପଣମାନେ ପ୍ଲାଣ୍ଟରେ ପୋଷ୍ଟିଂ ପାଇବେ। ତ କେମିତି କ'ଣ ରହୁଛି, କେଉଁ କେଉଁ ପୋଷ୍ଟ ରହୁଛି, ଯେମିତିକି ସିକ୍ୟୁରିଟି ଉପରେ ହଉ, ସିକ୍ୟୁରିଟିର କ'ଣ କ'ଣ ରହୁଛି, ଯେମିତି ଗାର୍ଡ଼ ହଉ କି ସୁପରଭାଇଜର ହଉ, ଫିଲ୍ଡ ଅଫିସର, SO ହଉ, କେମିତି କ'ଣ ପ୍ଲାଣ୍ଟ ସେକ୍ସନରେ ପୋଷ୍ଟିଂ ଆପଣମାନେ ପାଇବେ, ରିକ୍ୱାରମେଣ୍ଟ କେମିତି କ'ଣ ରହୁଛି, ତ ମୁଁ ଏଇସବୁ ଉପରେ ଡିସ୍କସନ୍ କରିବା। ତ ଫାଷ୍ଟଲି କହିବି କି ଆପଣ ଭିଡ଼ିଓଟିକୁ ନ ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହୁଏତ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଯାହା ବି କୁହାଯାଉଛି ଆପଣମାନେ ଠିକ୍ସେ ବୁଝିପାରିବେ। ତ ଆମର ଫିଲ୍ଡ ଅଫିସର ପାଇଁ ଯେକୌଣସି ଆମର କେମିତି କ'ଣ ରିକ୍ୱାରମେଣ୍ଟ ରହୁଛି, ଗାର୍ଡ଼ ପାଇଁ କେମିତି କ'ଣ ରିକ୍ୱାରମେଣ୍ଟ ରହୁଛି, ସୁପରଭାଇଜର ପାଇଁ କେମିତି କ'ଣ ରିକ୍ୱାରମେଣ୍ଟ କରୁଛି, ତ ଏଇସବୁ ଉପରେ ଆମେ ଡିସ୍କସନ୍ କରିବା। ଫାଷ୍ଟଲି ଡିସ୍କସନ୍ କରିବା କି ସିକ୍ୟୁରିଟି ଗାର୍ଡ଼ ପାଇଁ କି ପ୍ଲାଣ୍ଟ ସେକ୍ସନରେ କେମିତି କ'ଣ ରିକ୍ୱାରମେଣ୍ଟ ରହୁଛି। ତ ବେସିକାଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋଟେ ପ୍ଲାଣ୍ଟ ରହୁଛି ଆମର, ବହୁତ ଭଲ ସାଲେରୀ ପ୍ୟାକେଜ୍ ରହୁଛି। ସେଠି ଆମର କ'ଣ କ'ଣ ଇଲିଜିବୁଲ୍ କ୍ରାଇଟେରିଆ କ'ଣ ଦରକାର ଗୋଟେ ପିଲାର, ଯେମିତିକି ଏଜ୍, ହାଇଟ୍, ୱେଟ୍ କେମିତି କ'ଣ ଦରକାର। ଏଜ୍ ନିହାତି ଗୋଟେ ପିଲାର 18+ ହେଇଥିବା ଦରକାର। କ୍ୱାଲିଫିକେସନ୍ 10th pass କଲେ ଚଳିବ, ଇଭେନ୍ 10th fail ହେଲେ ଚଳିବ। ୱେଟ୍ 50 kg+ ହେଇଥିବା ଦରକାର। ତ ବାକି ହାଇଟ୍, ୱେଟ୍, ଏଜ୍ ଲିମିଟ୍ ଗଲା। ଏବେ ଦେଖିବା ସାଲେରୀ ସେ ୟୁନିଟ୍ରେ କେତେ ଦେଉଛି। 8 ଘଣ୍ଟା ଡ୍ୟୁଟି, 17,000 ସାଲେରୀ ରହୁଛି। 26ଟା ଡ୍ୟୁଟି, ମାସକୁ 4ଟା ଛୁଟି ଦେଉଛି। ତ OT available ରହୁଛି, ଓଭର ଡ୍ୟୁଟି, ଯେଉଁଟାକି ଆପଣ 8 ଘଣ୍ଟା ସହିତ ଚାହିଁଲେ 10-12ଟା OT କରିପାରିବେ। ତ 10-12ଟା OT କରିସାରିଲା ପରେ 8 ଘଣ୍ଟା ସହିତ ଆରାମସେ 20,000+ ସାଲେରୀ ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ବାକି ରହିଲା କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ଆଧାର, ବ୍ୟାଙ୍କ ପାସବୁକ୍ ହଉ, pass photo, PAN card xerox ଅଛି ଯଦି ହେଇଯିବ। ତ ମେଟ୍ରିକ୍ ପାସ୍ ଅଛନ୍ତି ଚଳିବ। ତ ଅଣ୍ଡର ମେଟ୍ରିକ୍ ଅଛନ୍ତି, ଇଭେନ୍ ଲେଖାପଢ଼ା ଜାଣିଛନ୍ତି, ଦେନ୍ ଆପଣମାନେ ମଧ୍ୟ ଜବ୍ କରିବା ପାଇଁ ଇଲିଜିବୁଲ୍, କିଛି ପ୍ରୋବ୍ଲେମ୍ ନାହିଁ। ତ ବାକି ୟାପରେ ଡିସ୍କସନ୍ କରିବା ଆମର ରହିଲା ସିକ୍ୟୁରିଟି ସୁପରଭାଇଜର ପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପ୍ଲାଣ୍ଟରେ କେମିତି କ'ଣ ରିକ୍ୱାରମେଣ୍ଟ ରହୁଛି। ମୋଷ୍ଟଲି କହିବି କି ଅଲ୍ ଓଭର୍ ଓଡ଼ିଶା ଯେଉଁଠି ବି ସିକ୍ୟୁରିଟି ସୁପରଭାଇଜର ରିକ୍ୱାରମେଣ୍ଟରେ ଆପଣମାନେ ପୋଷ୍ଟିଂ ପାଆନ୍ତୁ, ଏକ୍ସପିରିଏନ୍ସ ମୋଷ୍ଟଲି ଥିବା ଦରକାର, ଯେମିତିକି ଅଲଗା କେଉଁ ସଂସ୍ଥା ହେଉ କି ଅଲଗା କେଉଁ ଫିଲ୍ଡରେ କାମ କରିଛନ୍ତି ସିକ୍ୟୁରିଟି ସୁପରଭାଇଜର। ତ ସାଲେରୀ ସ୍ଲିପ୍ କିମ୍ବା ID card proof ଥିଲେ ଆପଣମାନେ ଜବ୍ କରିବା ପାଇଁ ଏଲିଜିବୁଲ୍। ଆପଣଙ୍କର ସାଲେରୀ 8 ଘଣ୍ଟା 20,000+ ରହିବ। 12 ଘଣ୍ଟାକୁ ତ 12 ଘଣ୍ଟା 25,000 ରହୁଛି। ପର୍ଟିକୁଲାର ସେଇ ପ୍ଲାଣ୍ଟ ପାଇଁ କି 12 ଘଣ୍ଟା ଡ୍ୟୁଟି ନୁହେଁ। ତ 12 ଘଣ୍ଟା ନାହିଁ ଯେହେତୁ 8 ଘଣ୍ଟା ସହିତ ଆମେ OT ସୁବିଧା କରିଦେଇଛୁ, ଯେମିତିକି 8 ଘଣ୍ଟା ଜଣେ OT ଫୋଟି କଲେ 25,000+ ସାଲେରୀ ପାଇବ। ତ ରହିବା ପାଇଁକି ତାଙ୍କ ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ତ ହାଇଟ୍ ତାଙ୍କର 5 ଫୁଟ 6 ଇଞ୍ଚ+ ହେଇଥିବା ଦରକାର, ୱେଟ୍ 50 kg+ ହେଇଥିବା ଦରକାର। ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଥିବା ଦରକାର। ତ ଡକୁମେଣ୍ଟସ୍ ବାକି ତାଙ୍କର ରହିଲା ଆଧାର, bank passbook, pass photo, PAN card xerox, matric certificate xerox, ତା ସହିତ PVR, police verification, experience certificate, ଯେମିତିକି ସାଲେରୀ ସ୍ଲିପ୍ର ପ୍ରୁଫ୍ ହଉ କିମ୍ବା ID କାର୍ଡ଼ର ପ୍ରୁଫ୍। ତାପରେ ଡିସ୍କ୍ରାଇବ୍ କରିବା ଆମର ରହିଲା ଫିଲ୍ଡ ଅଫିସର ହଉ, SO, ESO ପାଇଁ କେମିତି କ'ଣ ରିକ୍ୱାରମେଣ୍ଟ ରହୁଛି। ଫିଲ୍ଡ ଅଫିସର SO, ESO ପାଇଁକି ଆପଣମାନଙ୍କ ପାଇଁ ଏକ୍ସପିରିଏନ୍ସ ନିହାତି ଥିବା ଦରକାର। ତ ଆପଣଙ୍କର ଯେମିତିକି ଅଲଗା କେଉଁ ସଂସ୍ଥାରେ କାମ କରୁଛ, ଯଦି କିଛି ସାଲେରୀ ସ୍ଲିପ୍ କିମ୍ବା ID କାର୍ଡ଼ର ପ୍ରୁଫ୍ ଥିଲେ ଆପଣମାନେ ଜବ୍ କରିପାରିବେ। ଯଦି ବି ଏକ୍ସପିରିଏନ୍ସ ନାହିଁ, ଫିର୍ ବି ତୁମେ ନ୍ୟୁଲି କରିବା ପାଇଁ ଚାହୁଁଛ, ଆପଣ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ଅଛନ୍ତି, ତ କିଛି ସାଲେରୀ ଆମର ଆର୍ମି ଡିସଚାର୍ଜ ପେପର୍ ଦେଖିଲେ ଆପଣମାନେ ପୋଷ୍ଟିଂ ପାଇଯିବେ। ତ ଆପଣଙ୍କର 8 ଘଣ୍ଟା ଡ୍ୟୁଟି ରହୁଛି, 12 ଘଣ୍ଟା ଡ୍ୟୁଟି ରହୁଛି। ତ 8 ଘଣ୍ଟା ଡ୍ୟୁଟିର ସାଲେରୀ ଆପଣମାନେ ପାଇଯିବେ, ତ ପାଇଯିବେ 22,000+। 12 ଘଣ୍ଟା ଡ୍ୟୁଟି ସେ ୟୁନିଟ୍ ପାଇଁକି ଆଭେଲେବୁଲ୍ ନାହିଁ, ତ OT ସୁବିଧା ଆମେ କରିଦେଉଛୁ। ଆରାମସେ OT ଫୋଟି କଲେ ଜଣେ 25,000+ ସାଲେରୀ ପାଇପାରିବ। ତ ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ଫିଲ୍ଡ ଅଫିସର ପାଇଁ ବାଇକ୍ ତ ନିହାତି ଥିବା ଦରକାର। ଫ୍ୟୁଏଲ୍ ବା ପେଟ୍ରୋଲ ପାଇଁକି କମ୍ପାନୀ ପଇସା ପ୍ରୋଭାଇଡ଼ କରିବ, ତ ଟେନସନ୍ ନେବାର ନାହିଁ। ବାକି ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଥିଲା କି ମ୍ୟାଡ଼ାମ୍, କେଉଁଠି ଭିଜିଟ୍ କରିବୁ, ଲାଷ୍ଟ ଡେଟ୍ କେମିତି କ'ଣ ରହୁଛି, ଆପ୍ଲାଏ ପ୍ରୋସିଜିଅର୍ କେମିତି କ'ଣ ରହୁଛି। ସେମିତି କିଛି ଆପ୍ଲାଏ ପ୍ରୋସିଜିଅର୍ ନାହିଁ, ଆପଣ ଡାଇରେକ୍ଟ ଅଫିସ୍ ଭିଜିଟ୍ କରି ଜବ୍ ପାଇପାରିବେ। ତ ପ୍ରପର୍ ଅଫିସ୍ ଲୋକେସନ୍ ମଧ୍ୟ ଦେଇଥିବି। ଅଫିସ୍ ହେଉଛି ମୋର ଭୁବନେଶ୍ୱର ରସୁଲଗଡ଼ରେ, ଯେଉଁଟାକି ଆପଣଙ୍କୁ ରସୁଲଗଡ଼ ଅଫିସରେ ଭିଜିଟ୍ କରିବା ପାଇଁ ପଡ଼ିବ। ତ ଆପଣ ଯେତେ ଶୀଘ୍ର ପାଇବେ ତ ସେତେ ଶୀଘ୍ର ଆସି ଅଫିସ୍ ଭିଜିଟ୍ କରି ଜବ୍ ପାଆନ୍ତୁ, ନହେଲେ ଲେଟ୍ରେ ଆସିଲେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆଉ ବହୁତ ସାରା କମେଣ୍ଟ ଆସିଥିଲା, ପ୍ରପର୍ଲି ଅଫିସ୍ ଲୋକେସନ୍ ଆମେ ଜାଣିପାରୁନୁ, ଭୁବନେଶ୍ୱର ଆସି କେଉଁଠି ଯିବୁ? ତ ପ୍ରପର୍ ଅଫିସ୍ ଲୋକେସନ୍ ମଧ୍ୟ କହିଦେଉଛି। ଅଫିସ୍ ହେଉଛି ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରନ୍ତୁ। ଯଦି ବି ମୁଁ କିଛି ସ୍କିପ୍ କରିଦେଇପାରେ କି ହୁଏତ ଆପଣମାନେ କିଛି ନ ବୁଝିପାରୁଥିବେ, ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ନମ୍ବର ମଧ୍ୟ ଦେଇଦେଇଛି, ତାଙ୍କୁ କଲ୍ କରିପାରିବେ। ତ ନମ୍ବର ଦେଉଛି 9938946230। ଜୟ ଜଗନ୍ନାଥ। ଏ ନମ୍ବରରେ କଲ୍ କରନ୍ତୁ।